ଏ ଯେଉଁ ଇନା ମିନା ଡିକା ଯେଉଁମାନେ ସମସ୍ତେ ଅଛନ୍ତି, ଯେଉଁମାନେ ଅଙ୍ଗ ପ୍ରଦର୍ଶନ କରି ଯାତ୍ରା ମଞ୍ଚକୁ କଳଙ୍କିତ କରୁଛନ୍ତି, ସେମାନଙ୍କୁ ବିରୋଧ ହେବ। ସେମାନେ ଭଲ କପଡ଼ା ପିନ୍ଧି ଆସିକି ନାଚନ୍ତୁ। ମେଲୋଡି, ରେକର୍ଡ ଡ୍ୟାନ୍ସ ଆକୁ ବାରଣ ନାହିଁ। ସମସ୍ତଙ୍କୁ ନମସ୍କାର। ସମ୍ବିଧାନ ପ୍ରଣୟନ ହେଇଛି 1950 ମସିହାରୁ। ଆମେ ଯେଉଁ ଭାରତର ନାଗରିକମାନେ ସମସ୍ତେ ଅଛନ୍ତି, ତା ଭିତରୁ କେହି ଗଳି ପଶିକିରି ସମ୍ବିଧାନକୁ ଅମାନ୍ୟ ମଧ୍ୟ କରୁଛନ୍ତି, ଗଳି ପଶିକିରି ପଳେଇ ଯାଉଛନ୍ତି। ତ ସେଇଭଳି ଭାବରେ ଆମର ସରକାର ନିୟମ କଲେ ମାର୍ଚ୍ଚ 6 ତାରିଖରେ, ମାସେ ହେଇନି ବର୍ତ୍ତମାନ ସୁଦ୍ଧା, ମାର୍ଚ୍ଚ 6 ତାରିଖରେ ନିୟମ କଲେ ଯେ ସାରା ରାଜ୍ୟରେ ଆଉ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ। ସେ ଯାତ୍ରା ମଞ୍ଚ ହେଉ କିମ୍ବା କୌଣସି ପର୍ବପର୍ବାଣୀରେ ମେଲୋଡି ମଞ୍ଚ ହେଉ, ସେଠି ଆଉ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ। ମାସେ ହେଇନାହିଁ, କିନ୍ତୁ ଆପଣ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ମାସେ ହେଇନାହିଁ, ଏହା ଏକ ଆନ୍ଦୋଳନର ରୂପ ନେଲାଣି। କାରଣ ଏ ରାଜ୍ୟରେ 30ଟା ଜିଲ୍ଲା ମୁଁ ବୁଲେ ଆଜ୍ଞା। ମୁଁ ଯେହେତୁ ଡକୁମେଣ୍ଟାରୀ ଫିଲ୍ମ କରେ, ବିଭିନ୍ନ ଡିପାର୍ଟମେଣ୍ଟର ଡକୁମେଣ୍ଟାରୀ ଫିଲ୍ମ କରେ, 30ଟା ଜିଲ୍ଲା ଯାଏ, ଗାଁ ଗାଁ ବୁଲେ, ଯାତ୍ରା ଦର୍ଶକମାନଙ୍କ ସହିତ ସିଧାସଳଖ ମିଶେ। ସେମାନେ କେହି ଅଶ୍ଳୀଳତାକୁ ପସନ୍ଦ କରନ୍ତି ନାହିଁ। ଯାତ୍ରା ଦର୍ଶକ ପସନ୍ଦ କରନ୍ତି ନାହିଁ, ଯାତ୍ରା କଳାକାରମାନେ ମଧ୍ୟ ଚାହାନ୍ତି ନାହିଁ ଯେ ଯାତ୍ରା ମଞ୍ଚରେ ଅଶ୍ଳୀଳତା ହଉ। ସେ ଦୃଷ୍ଟିକୋଣରୁ ଆପଣ ଯେଉଁ ପ୍ରସଙ୍ଗ କଥା ଏବେ କହୁଛନ୍ତି, କେନ୍ଦ୍ରାପଡ଼ାର ରାଜଧାନୀ ଗଣନାଟ୍ୟ କିମ୍ବା ରାଜଧାନୀ ଅପେରାର ତାର କଳାକାରମାନଙ୍କୁ ମୁଁ ଏଠୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ସେ ଯାତ୍ରା ଅନୁଷ୍ଠାନର ମାଲିକଙ୍କୁ ମଧ୍ୟ ଆନ୍ତରିକ ଧନ୍ୟବାଦ ଜଣାଉଛି। ମାଲିକ ମଧ୍ୟ ସଫା ସଫା କହିଦେଇଛନ୍ତି ଯେ ମୋ ଯାତ୍ରା ମଞ୍ଚ ଉପରେ ଆଉ ଅଶ୍ଳୀଳତାକୁ ଆମେ ପ୍ରଶ୍ରୟ ଦେବୁ ନାହିଁ। ତ କଳାକାରମାନଙ୍କ ପାଖରୁ ଏବେ ଆରମ୍ଭ ହେଲା, ମାଲିକମାନେ ବି କହିବା ଆରମ୍ଭ କଲେଣି। ଆପଣ ଦିନେ ଲକ୍ଷ୍ୟ କରିବେ, ଏ ରାଜ୍ୟର ହଜାର ହଜାର ଲକ୍ଷ ଲକ୍ଷ ଦର୍ଶକ ମଧ୍ୟ ଏ ଅଶ୍ଳୀଳତାକୁ ବିରୋଧ କରିବେ ଏବଂ ଯେତେ ସବୁ ଇନା ମିନା ଡିକା ଯେଉଁମାନେ ସବୁ ଅଛନ୍ତି, ନିଜର ଅଙ୍ଗ ପ୍ରଦର୍ଶନ କରି ନା ଯାତ୍ରା ମଞ୍ଚକୁ କଳୁଷିତ କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଏ ରାଜ୍ୟର ଦର୍ଶକମାନେ ମଧ୍ୟ ବିରୋଧ କରିବେ, ଏ ବିଶ୍ୱାସ ମୋର ରହିଛି। ବର୍ତ୍ତମାନ ମାସେ ହେଇନାହିଁ ସରକାରଙ୍କର ନିୟମ ଆସିବା, ଦେଖିବେ 2 ମାସ ବେଳକୁ ସାରା ରାଜ୍ୟରେ ଏହା ଏକ ଆନ୍ଦୋଳନର ରୂପ ନେଇଥିବ। ଏବଂ ମୁଁ ରାଜ୍ୟ କଳାକାର ମହାସଂଘର ସଂଗଠନ ସମ୍ପାଦକ ହିସାବରେ ଆଜି ଖୁସି ହେଉଛି, ଆନନ୍ଦ ପ୍ରକାଶ କରୁଛି ଯେ ଆମ ରାଜ୍ୟ କଳାକାର ମହାସଂଘ ଯେଉଁ ପଦକ୍ଷେପ ନେଇଥିଲା, ସେ ପଦକ୍ଷେପ ଉପରେ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏବଂ ଏବେ ମଧ୍ୟ କହୁଛି, ଯାତ୍ରା ଦର୍ଶକମାନେ ବିରୋଧ କରିବେ, କଳାକାରମାନେ ବିରୋଧ ଆରମ୍ଭ କଲେଣି, ମାଲିକ ବିରୋଧ କଲେଣି ଏବଂ ଏ ଯେଉଁ ଇନା ମିନା ଡିକା ଯେଉଁମାନେ ସମସ୍ତେ ଅଛନ୍ତି, ଯେଉଁମାନେ ଅଙ୍ଗ ପ୍ରଦର୍ଶନ କରି ଯାତ୍ରା ମଞ୍ଚକୁ କଳଙ୍କିତ କରୁଛନ୍ତି, ସେମାନଙ୍କୁ ବିରୋଧ ହେବ। ସେମାନେ ଭଲ କପଡ଼ା ପିନ୍ଧି ଆସିକି ନାଚନ୍ତୁ। ମେଲୋଡି, ରେକର୍ଡ ଡ୍ୟାନ୍ସ ଆକୁ ବାରଣ ନାହିଁ। ସେମାନେ ସମସ୍ତେ ଭଲ କପଡ଼ା ପିନ୍ଧି, ଯାହା ଅଶ୍ଳୀଳତା ନୁହେଁ, ସେଇଭଳି ନାଚ ପ୍ରଦର୍ଶନ କରନ୍ତୁ, ତାଙ୍କୁ ବାରଣ କରାଯିବ ନାହିଁ। ତାଙ୍କୁ ଦେଖିବା ପାଇଁ କିଛି ଲୋକ ଚାହୁଁଛନ୍ତି। ମୁଁ କହିସାରିଛି ପୂର୍ବଥର, 100ରୁ 20, 100ରୁ 20 ତାଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି। ସେ 20 ଦର୍ଶକ କଥା ସେମାନେ କହୁଛନ୍ତି, 80 ଦର୍ଶକ ଯାତ୍ରା କଳାକାରମାନଙ୍କୁ। ଆଜ୍ଞା, ଏମାନେ ତ ଏବେ କାହିଁ 2 ବର୍ଷ 3 ବର୍ଷ ହେଲାଣି ଏଇସବୁ କଥା ଆରମ୍ଭ କରିଛନ୍ତି। 2 ବର୍ଷ ପୂର୍ବରୁ ପା କେତେ ବର୍ଷ ଆଗରୁ ଏ ଯାତ୍ରା ଚାଲି ଆସୁଛି। ପ୍ରଥମେ ପରା ମାନେ ଯାତ୍ରା କମିଟି ମାନେ ପଚାରନ୍ତି, ତମ ଯାତ୍ରା ଅନୁଷ୍ଠାନରେ କୋଉ କଳାକାର, ତମ ଯାତ୍ରା ଅନୁଷ୍ଠାନରେ କୋଉ କଳାକାର ଅଛନ୍ତି? ସେଠି ବାପି ପଣ୍ଡା ଅଛନ୍ତି, ସେଠି ଦୟା ଅଛନ୍ତି, ସେଠି ସୁରେଶ ପଣ୍ଡା ଅଛନ୍ତି, ସେଠି ଡଲି ଭୂଇଁଆ ଅଛନ୍ତି, ସେଠି ଆମର ବେବିନା, ଆଉ କ'ଣ ତାଙ୍କର ହଜବେଣ୍ଡଙ୍କ ନାଁ କ'ଣ କି ବିନୋଦ, ବେବିନା ବିନୋଦ ଅଛନ୍ତି। ଏଇଭଳି ଯେଉଁ କଳାକାର, ନାମୀ କଳାକାର, ଏ ନାମୀ କଳାକାରମାନଙ୍କୁ ନେଇକରି ମଧ୍ୟ ନାଟକ ଚାଲେ। କିଏ କହିଲା ଯେ ସେମାନଙ୍କୁ ପଚାରନ୍ତି ନାହିଁ କେହି? ସେଇ କଳାକାରମାନଙ୍କର ନାଁରେ ଯାତ୍ରା ଚାଲେ ଆଜ୍ଞା। ଭଲ ନାଟକକୁ ନେଇକରି ଯାତ୍ରା ଚାଲେ, କାହାର ଅଙ୍ଗକୁ ଦେଖିକିରି ଯାତ୍ରା ଚାଲେ ନାହିଁ।